ଅସହାୟ ଅବସ୍ଥା ହେଇଯାଇଛି କଂଗ୍ରେସ ଲୋକମାନଙ୍କର। ତେଣୁ ସେଇ ଅବସ୍ଥାରେ ସେ ଆସୁଛନ୍ତି। ଓଡ଼ିଶାର ଗୋଟେ ସ୍କୋପ୍ ଅଛି, ବିଜେଡିର ଶାସନର ଅବସାନ ଘଟିଛି, ରାଜ୍ୟରେ ବିଜେପି ସରକାର ଆସିଛି। ଆଦର୍ଶଗତ ଦୃଷ୍ଟିରୁ କଂଗ୍ରେସ ପାଇଁ ଉପଯୋଗ, ବିଜେଡି ବିରୁଦ୍ଧରେ ଲଢ଼ିବା ତାଙ୍କ ପାଇଁ ଯେତିକି ଅସୁବିଧା ଥିଲା, ବର୍ତ୍ତମାନ ବିଜେପି ବିରୁଦ୍ଧରେ ଲଢ଼ିବା କଂଗ୍ରେସ ପାଇଁ ସେତିକି ସୁବିଧାଜନକ, ସହଜ ମଧ୍ୟ।
ସାର୍, ଯାହା ଖବର ଆସି ପହଞ୍ଚୁଛି ଯେ ଭକ୍ତ ଦାସଙ୍କୁ ଏଆଇସିସି ଓଡ଼ିଶା ପିସିସି ର ସଭାପତି କରିଛି। ସାର୍, କୋଉ ଭଳି ଭାବେ ଇଏ ଦେଖୁଛନ୍ତି ଯେ ଭକ୍ତ ଦାସ ଯୋଉ ସମୟରେ କଂଗ୍ରେସର ମଙ୍ଗ ଧରିବେ, ପରବର୍ତ୍ତୀ ସମୟରେ ଆପଣ କଣ ଆଶା କରୁଛନ୍ତି ଯେ ଯୋଉ ଟ୍ରାକ ରୁ କଂଗ୍ରେସ ବାହାରେ ଚାଲିଛି, ପୁଣି ଥରେ ସେଇ ଟ୍ରାକ କୁ ଫେରିବ? ଯେତେବେଳେ ଦିଲ୍ଲୀରେ କଂଗ୍ରେସର ଖାତା ଶୂନ୍ୟ ହୋଇଛି, ସେତେବେଳେ ଓଡ଼ିଶାକୁ ମିଳିଛି ନୂଆ ପିସିସି ସଭାପତିଙ୍କ ଚେହେରା।
ନାଇଁ, ମୁଁ ଭାବୁଛି ସେମାନେ ଦେଖନ୍ତୁ, ଗଲା କେତେ ଦିନ ହେଲା, 7-8 ମାସ ଧରି ଏଠି ପିସିସି ମୁଖ୍ୟ ହେଇପାରୁନଥିଲେ ଏବଂ ଶେଷକୁ ସେମାନେ ବଏଲ ଡାଉନ କରି 2-3 ଜଣଙ୍କ ଭିତରେ ରଖିଥିଲେ। ଜଣେ ହେଲେ ସପ୍ତଗିରି ଉଲକା, ଭକ୍ତ ଦାସ ଏବଂ ମହମ୍ମଦ ମୁକିମ। କିନ୍ତୁ ଦେଖାଗଲା, ଯେହେତୁ ସପ୍ତଗିରି ଉଲାକା ଅଲରେଡି ଆମର ବିଧାୟକ ଦଳର ନେତା ଭାବରେ ଜଣେ ଆଦିବାସୀ ନେତୃତ୍ୱ ଅଛି କୋରାପୁଟ ଜିଲ୍ଲାରୁ, ତେଣୁ ଜଣେ ଦଳିତ ସମ୍ପ୍ରଦାୟର କିନ୍ତୁ ରାଜ୍ୟରେ ଜଣେ ପୁରୁଖା ନେତା, କଂଗ୍ରେସ ଭିତରେ ପୁରୁଖା ନେତା, ବହୁତ ରାଜ୍ୟରେ ଅଭିଜ୍ଞତା, ଏକ୍ସପୋଜର ଅଛି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟ କଂଗ୍ରେସ ଭଲ ଭାବରେ ଜାଣିଛନ୍ତି, ସିନିୟର ଲୋକଙ୍କୁ ଭକ୍ତ ଦାସଙ୍କୁ ଦେଇଛନ୍ତି। ମୁଁ ଭାବୁଛି ଏଇ ଯୋଉ 2-3 ଜଣଙ୍କ ନାଁ ଭିତରେ ଥିଲା, ଏଆଇସି ଶେଷକେ ବହୁତ ସିଦ୍ଧାନ୍ତ କଲେ ଯେ ଭକ୍ତ ଦାସଙ୍କୁ ଦେଲେ ବର୍ତ୍ତମାନ ଅବସ୍ଥାରେ ବେଟର ହବ। କିନ୍ତୁ ଯିଏ ବି ନଉ ଦାୟିତ୍ୱ, ଭକ୍ତ ଦାସ ଦାୟିତ୍ୱ ନେଲେ ଯେ ସେ ଏକା କରିଦେବେ ତା ନୁହେଁ। ଇଏ ଗୋଟାଏ କଲେକ୍ଟିଭ ଲିଡରସିପ, ତାଙ୍କୁ ଆଣିବା ପାଇଁକା ଉଦ୍ୟମ କରିବାକୁ ପଡ଼ିବ ଏବଂ କିଏ ଆଜି ପ୍ରଭାରୀ ହେଉଛନ୍ତି ଦେଖିବାକୁ ପଡ଼ିବ। ଯେଉଁମାନେ ଆଗରୁ ପ୍ରଭାରୀମାନଙ୍କ ଅପେକ୍ଷା ଭକ୍ତ ଦାସ ରହିବା ଫଳରେ କୌଣସି ବାହାର ପ୍ରଭାରୀ ବିଶେଷ ଏଫର୍ଟ କରିପାରିବେନି, କାରଣ ତାଙ୍କର ଯେହେତୁ ଏଆଇସିସିରେ ସମ୍ପର୍କ ଭଲ, ତେଣୁ ପ୍ରଭାରୀମାନେ ତାଙ୍କୁ ବିଶେଷ ଭାବେ ଏପଟ ସେପଟ କରିପାରିବେନି। କିନ୍ତୁ ପ୍ରଭାରୀ ମଧ୍ୟ ଜଣେ ଭଲ ହେବା ଦରକାର, ଯେମିତି ଗତ ପ୍ରଭାରୀ ଯିଏ ଥିଲେ ସିଏ ରାଜ୍ୟରୁ ଯିବା ଦରକାର।
କିନ୍ତୁ ସାର୍, ଆପଣଙ୍କୁ ଲାଗୁଛି ଯୋଉ ବଡ ବଡ ନେତାମାନେ ରହିଛନ୍ତି ବା ଯୋଉ ନେତାଙ୍କ ନାଁ ଆପଣ କହୁଥିଲେ ରେସରେ ଥିଲେ, ସେମାନେ ଭକ୍ତ ଦାସଙ୍କ କଥା ଶୁଣିବେ ବୋଲି? କାରଣ ଆଗରୁ ଦେଖାଯାଇଛି ଯେ ଯୋଉ ଜଣ ଯେତେ ବି ପିସିସି ସଭାପତି ରହିଛନ୍ତି, କେହି ସଫଳ ଭାବେ କଂଗ୍ରେସକୁ ଆଗକୁ ନେଇ ପାରୁନାହାନ୍ତି।
ନାଇଁ, ଦେଖନ୍ତୁ, କଂଗ୍ରେସର ବର୍ତ୍ତମାନ ଅବସ୍ଥା ଯାହା ମୁଁ କହିଲି, 2-3 ଜଣଙ୍କ ନାଁ ଥିଲା, ତା ଭିତରୁ ସେମାନେ ଭକ୍ତ ଦାସଙ୍କୁ ସ୍ଥିର କଲେ। ମୁଁ ଭାବୁଛି ସପ୍ତଗିରି ଉଲକାଙ୍କ କଥାଟା ହେବାର କାରଣ ଯେହେତୁ ବିଧାୟକ ଦଳ ନେତା ଭାବରେ ଜଣେ ଆଦିବାସୀ ନେତା ଅଛନ୍ତି ବିଧାୟକ, ସେଇ ଜିଲ୍ଲାର ଲୋକ, ସେ ଟିକେ ଆଉ ଅଧିକା ଇଏ କରିବା ପାଇଁ, ଇଏ ମଧ୍ୟ ଅବଶ୍ୟ କଳାହାଣ୍ଡି ଲୋକ, କିନ୍ତୁ ଭକ୍ତ ଦାସଙ୍କର ଗୋଟେ ରାଜ୍ୟ ଭାବମୂର୍ତ୍ତି ଅଛି, ଚେହେରା ବି ଅଛି। କିନ୍ତୁ ତାଙ୍କ ବିରୁଦ୍ଧରେ ମଧ୍ୟ ଯେ ଏଠି ଲୋକ ନାହାନ୍ତି ତା ନୁହେଁ। କିନ୍ତୁ କଥା ହେଉଛି ଚେଷ୍ଟା କଲେ ବିଭିନ୍ନ ଗୋଷ୍ଠୀକି ନେଇପାରିବେ, ସିନିୟର ଲୋକମାନଙ୍କ ପାଖକୁ ନେଇପାରିବେ, ସିଏ ଏଇ ଯୋଉ ଗୋଷ୍ଠୀ ବିବାଦରେ କମ୍ ପଶିବେ। ଯଦିଓ ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଯେ ଦଳ ଭିତରେ ଅଭିଯୋଗ ନାହିଁ ତା ନୁହେଁ, କିନ୍ତୁ ଦଳ ଯୋଉ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି, ଯୋଉ କ୍ଷେତ୍ରରେ ଅଛି, ଏଠୁ ସମସ୍ତେ ଚାହୁଁଛନ୍ତି ଏଥିରୁ କେମିତି ବାହାରିବ ଦଳ, କେମିତି ବାହାରେ ଆଗକୁ ଯିବ। ଏଇ ସମୟରେ ଯେହେତୁ ସେ ଆସୁଛନ୍ତି, ବିଶେଷ କେହି ବିବାଦ ବିଶେଷ କରିବେ ନାହିଁ, ତାଙ୍କୁ ସେମାନେ ସହଯୋଗ କରିବେ। କାହିଁକିନା ଗୋଟାଏ ଅସହାୟ ଅବସ୍ଥା ହେଇଯାଇଛି କଂଗ୍ରେସ ଲୋକମାନଙ୍କର। ତେଣୁ ସେଇ ଅବସ୍ଥାରେ ସେ ଆସୁଛନ୍ତି। ଓଡ଼ିଶାର ଗୋଟେ ସ୍କୋପ୍ ଅଛି, ବିଜେଡିର ଶାସନର ଅବସାନ ଘଟିଛି, ରାଜ୍ୟରେ ବିଜେପି ସରକାର ଆସିଛି। ଆଦର୍ଶଗତ ଦୃଷ୍ଟିରୁ କଂଗ୍ରେସ ପାଇଁ ଉପଯୋଗ, ବିଜେଡି ବିରୁଦ୍ଧରେ ଲଢ଼ିବା ତାଙ୍କ ପାଇଁ ଯେତିକି ଅସୁବିଧା ଥିଲା, ବର୍ତ୍ତମାନ ବିଜେପି ବିରୁଦ୍ଧରେ ଲଢ଼ିବା କଂଗ୍ରେସ ପାଇଁ ସେତିକି ସୁବିଧାଜନକ, ସହଜ ମଧ୍ୟ। କାହିଁକିନା ଆଦର୍ଶଗତ ଭାବରେ ସାରା ଦେଶରେ ବିଜେପି ଆଉ କଂଗ୍ରେସ ଭିତରେ ହିଁ ଦ୍ୱନ୍ଦ୍ୱ, କିଛି ବିବାଦ ବା ରାଜନୈତିକ ଇଏ, ସେଇ ଦୃଷ୍ଟିରୁ ସେଠି ପିସି ମୁଖ୍ୟ ବର୍ତ୍ତମାନ ଯିଏ ହେଲେ ତାଙ୍କୁ ରାଜ୍ୟରେ ସରକାର ବିରୁଦ୍ଧରେ କାମ କରିବା ପାଇଁ ତାଙ୍କ ପାଖରେ ଆଦର୍ଶଗତ ଭିତ୍ତି ବି ରହିବ, କାମ ବି ରହିବ।
ଆଉ ସାର୍, ଏକ୍ସପିରିଏନ୍ସ ବି ରହିଛି ଲଗାତାର ନିର୍ବାଚନ କିନ୍ତୁ ହାରିଛନ୍ତି ନିଜେ, କିନ୍ତୁ ଏଇ 2024 ନିର୍ବାଚନ
ଏଇ ବି ସେ ବିଧାନସଭା ନିର୍ବାଚନ ବି ହାରିଛନ୍ତି, ଆଗରୁ ଲୋକସଭା ହାରିଛନ୍ତି, ଠିକ କଥା। କିନ୍ତୁ ତାଙ୍କର ଯୋଉ ଅଭିଜ୍ଞତା ଅଛି, ଏକ୍ସପୋଜର ବି ଅଛି, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ବି ଦଳର ପ୍ରଭାରୀ ହେଇଛନ୍ତି, ବିହାରରେ ପ୍ରଭାରୀ ହେଇଛନ୍ତି, ଅନ୍ୟ ରାଜ୍ୟରେ ପ୍ରଭାରୀ ହେଇଛନ୍ତି, ତେଲେଙ୍ଗାନାରେ ହେଇଛନ୍ତି। ତେଣୁ ତାଙ୍କର ଏଆଇ ସହିତ ସମ୍ପର୍କ ଦୃଷ୍ଟିରୁ ମୁଁ ଭାବୁଛି ତାଙ୍କୁ ନିଯୁକ୍ତ କରାହେଇଛି। ଏବଂ ରାଜ୍ୟରେ ମଧ୍ୟ ବି ଏତେ ଦିନ ଧରି ସେ ରହିଲେଣି ଏବଂ ଗଳାଥରକ ମଧ୍ୟ ସେ ଶେଷ ମୁହୂର୍ତ୍ତରେ ତାଙ୍କୁ କ୍ୟାମ୍ପେନ୍ କମିଟିର ମୁଖ୍ୟ ମଧ୍ୟ କରାହେଇଥିଲା। ମୋର କଥା ହେଉଛି ତାଙ୍କର ଏ ଯୋଉ ଦଳ ପାଇଁକା ଯୋଉ ମୁଖ୍ୟ ସମସ୍ୟା ଗୁଡ଼ାକ ରହିଛି, ମୁଁ ଭାବୁଛି ତାକୁ ଆଧାର ଜାଣିଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି କ'ଣ ଏଠି ମୁଖ୍ୟ ସମସ୍ୟା ଏବଂ ତାକୁ କେମିତି ସୁଧାର ହେଇପାରିବ। ମୁଁ ଭାବୁଛି ଆସିଲା କ୍ଷଣି ଯେତେ ବରିଷ୍ଠ ନେତା ଜୟଦେବ ଜେନାଙ୍କଠୁ ଆରମ୍ଭ କରି ଶ୍ରୀକାନ୍ତ ଜେନାଙ୍କଠୁ ଆରମ୍ଭ କରି କି ଯେଉଁମାନେ ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ମଧ୍ୟ ସେ ଭେଟିବା ଦରକାର, ଯେ ସମସ୍ତଙ୍କ ସହଯୋଗ କାମନା କରିବା ଦରକାର।